ଆରମ୍ଭ ହୋଇଗଲା ଖରିଫ ଋତୁ 2026-27। ଚାଷୀ ଭାଇମାନେ ଧାନ ଚାଷ କରିବା ପାଇଁ ଅଣ୍ଟା ଭିଡ଼ି ସାରିଲେଣି। ସେଥିପାଇଁ ଆରମ୍ଭ ହୋଇଗଲାଣି ବିହନ ଚୟନ। ଚାଷୀ ଭାଇ ଚାହାନ୍ତି ଏଭଳି କିସମ ବିହନକୁ ଚୟନ କରିବେ, ଯେଉଁଥିରୁ ଅଧିକରୁ ଅଧିକ ଅମଳ ପାଇପାରିବେ। ଗତ ବର୍ଷ ଭଲ ଅମଳ ଦେଇଥିବା ଅଧିକ ଅମଳକ୍ଷମ ଧାନ କିସମରୁ ଯେଉଁ ଚାଷୀ ଭାଇମାନେ ବିହନକୁ ସାଇତିକି ରଖିଛନ୍ତି, ସେମାନେ ଏ ବର୍ଷ ମଧ୍ୟ ତାକୁ ବ୍ୟବହାର କରିପାରିବେ। ବିହନକୁ ଅତି କମରେ 3 ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଅଧିକ ଅମଳକ୍ଷମ ଧାନ କିସମକୁ 3 ବର୍ଷରୁ ଅଧିକ ବ୍ୟବହାର କରନ୍ତୁ ନାହିଁ, କାରଣ 3 ବର୍ଷରୁ ଅଧିକ ବ୍ୟବହାର କଲେ ଏହାର ଉତ୍ପାଦନ କ୍ଷମତା କମିଯାଇଥାଏ, ରୋଗ ପୋକ ସହନଶକ୍ତି ମଧ୍ୟ କମିଯାଇଥାଏ। ତେଣୁ କଥାରେ ଅଛି, ଚାଷୀ ହୁଡ଼ିଲେ ବରସେ। ସେଥିପାଇଁ ଧାନ ଚାଷ କରିବା ପାଇଁ ସଠିକ୍ ଜମି ପାଇଁ ସଠିକ୍ କିସମ ବିହନକୁ ଚୟନ କରିବା ଆବଶ୍ୟକ ରହିଛି, ଯେପରିକି ଖାଲ ଜମି, ମଧ୍ୟମ କିସମ ଜମି ଏବଂ ଢିପ ଜମି। ତା ଛଡ଼ା ବିହନ ଚୟନ ପୂର୍ବରୁ ପାଣିପାଗର ପୂର୍ବାନୁମାନକୁ ଧ୍ୟାନ ଦେବା ଆବଶ୍ୟକ ରହିଛି। ଚଳିତ ବର୍ଷ ପାଣିପାଗର ପୂର୍ବାନୁମାନକୁ ଦୃଷ୍ଟିରେ ରଖି ଖାଲ ଜମିରେ 150ରୁ 155 ଦିନିଆ ଧାନଠାରୁ ଅଧିକ ବିଳମ୍ବ କିସମ ଧାନ ଚାଷ ନ କରିବା ପାଇଁ କୃଷି ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି। ଧାନ ଚାଷ କରିବା ପୂର୍ବରୁ, ବିହନ ଚୟନ କରିବା ପୂର୍ବରୁ କେତେ ଗୁଡ଼ିଏ ବିଷୟ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ରହିଛି, ଯେପରିକି ଧାନର ଡ୍ୟୁରେସନ୍ ବା ଅବଧି, ବା ଧାନ କେତେ ଦିନିଆ ଧାନ, ଧାନ ରୋଗ ପୋକ ପ୍ରତି ସହନଶୀଳତା କେତେ ରହିଛି, ଧାନ ଗଛ ଉଚ୍ଚତା କେତେ ରହିଛି, ଧାନ ଗଛ ପଡ଼ିଯାଇଥାଏ ନା ଛିଡ଼ା ହୋଇ ରହିଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଏକର ପ୍ରତି ଏହାର ଅମଳ କେତେ ରହିଛି ଏବଂ ଧାନର ଦାମ କେତେ ରହିଛି। ଧାନର ଏସବୁ ଗୁଣକୁ ନେଇ ମାର୍କେଟରେ ବିଭିନ୍ନ ପ୍ରକାର ଧାନ ମିଳିଥାଏ, ଯେପରିକି ହାଇବ୍ରିଡ୍ ଧାନ କିସମ, ହାଇ ୟିଲ୍ଡିଂ ଧାନ କିସମ ଏବଂ ରିସର୍ଚ୍ଚ ଧାନ କିସମ। 2026 ଖରିଫ ଋତୁ ପାଇଁ ଆପଣଙ୍କ ଜମି ପାଇଁ କେଉଁ ଧାନ ଠିକ୍ ରହିବ? ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା, 2026 ମସିହା ଖରିଫ ଋତୁ ପାଇଁ ଆପଣ କେଉଁ ଧାନ ଚାଷ କଲେ ଅଳ୍ପ ଖର୍ଚ୍ଚରେ ଅଧିକ ଅମଳ ପାଇପାରିବେ ଏବଂ ମଣ୍ଡିରେ ଦେଲେ ଅଧିକ ଫାଇଦା ମଧ୍ୟ ପାଇପାରିବେ। ହାଇବ୍ରିଡ୍ ଧାନ ନା ରିସର୍ଚ୍ଚ ଧାନ ନା ହାଇ ୟିଲ୍ଡିଂ ଧାନ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଏ ବର୍ଷ ଖରିଫ ଋତୁରେ କେଉଁ ଧାନକୁ ଚାଷ କରିବେ, କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନ ଫସଲର ଉତ୍ପାଦନ ବୃଦ୍ଧି ପାଇଁ ପ୍ରଥମ ଜିନିଷ ହେଲା ମାଟିର ଅମ୍ଳତା ବା ମାଟିର ପିଏଚ୍ ଯାହାକୁ କୁହାଯାଉଛି। ତେଣୁ ଅମ୍ଳତାକୁ ପରିଚାଳନା କଲେ ଆପଣ ପ୍ରୟୋଗ କରୁଥିବା ସାର ଅଣୁସାର ଗଛ ସଠିକ୍ ଭାବେ ପାଇପାରିବ ଏବଂ ସଠିକ୍ ଅମଳ ପାଇପାରିବେ। ମାଟିର ପିଏଚ୍ ବା ଅମ୍ଳତା ଯଦି 4.5ରୁ 5 ରହିଛି, ତାହେଲେ ମାଟି ଏସିଡ୍ ରହିଛି ବା ଅମ୍ଳୀୟ ରହିଛି। ତେଣୁ ଏ ମାଟିରେ ଯେତେ ସାର ଅନୁସାର ପ୍ରୟୋଗ କରୁଛନ୍ତି, ଗଛ ତାକୁ ପାଇପାରିବ ନାହିଁ। ସେଥିପାଇଁ ମାଟିର ଅମ୍ଳତାକୁ ପରିଚାଳନା କରିବା ପାଇଁ ମାଟିରେ ଜୈବିକ ସାର ପ୍ରୟୋଗ କରିବା ନିହାତି ଆବଶ୍ୟକ ରହିଛି। ଜୈବିକ ସାର ହିସାବରେ ସଡ଼ା ଗୋବର ଖତ ପ୍ରୟୋଗ କରନ୍ତୁ, ଧନିଚା ଚାଷ କରନ୍ତୁ କିମ୍ବା ଜୀବାମୃତକୁ ପ୍ରସ୍ତୁତ କରି ମାଟିରେ ପ୍ରୟୋଗ କରନ୍ତୁ। ଧାନର ପ୍ରକାର ମଧ୍ୟରେ ରହିଛି ହାଇବ୍ରିଡ୍ ଧାନ କିସମ। ଏ ହାଇବ୍ରିଡ୍ ଧାନ କିସମ ବହୁତ ଅଧିକ ଅମଳ ଦେଇଥାଏ, ସାଧାରଣ ଧାନ କିସମଠୁ 10ରୁ 20% ଅଧିକ ଅମଳ ଦେଇଥାଏ। ଏ ହାଇବ୍ରିଡ୍ ଧାନ କିସମକୁ ଉତ୍ପାଦନ କରିବା ପାଇଁ ସ୍ପେଶାଲ ଟେକ୍ନିକ୍ ବ୍ୟବହାର କରାଯାଇଥାଏ, ଯେପରିକି ଅଧିକ ଅମଳକ୍ଷମ ଧାନ କିସମ ଏବଂ ରୋଗପୋକ ସହନଶକ୍ତି ଥିବା ଧାନ କିସମର କ୍ରସ୍ ପୋଲିନେସନ୍ କରାଯାଇଥାଏ କିମ୍ବା ଅଣ୍ଡିରା ମାଇ ଧାନ ଗଛକୁ ଲଗାଯାଇ ଏଥିରୁ ମଧ୍ୟ ଉତ୍ପାଦନ କରାଯାଇଥାଏ। ଏହି ହାଇବ୍ରିଡ୍ ଧାନ ସାଧାରଣତଃ ମଧ୍ୟମ ଉଚ୍ଚ ହେଇଥାଏ, ଅଧିକ ପିଲ ଦେଇଥାଏ ଏବଂ ଏହାର ଡ୍ୟୁରେସନ୍ 100ରୁ 135 ଦିନ ମଧ୍ୟରେ ହେଇଥାଏ। ଖାଲ ଜମିରେ ହାଇବ୍ରିଡ୍ ଧାନକୁ ଚାଷ କରାଯାଇନଥାଏ। ହାଇବ୍ରିଡ୍ ଧାନକୁ ଚାଷ କରିବା ପାଇଁ ମଧ୍ୟମ କିସମ ଜମି କିମ୍ବା ଉଚ୍ଚ ଜମି, ଏଥିରେ ଜଳସେଚନ ସୁବିଧା ଥିଲେ ଏଇ ଜାଗାରେ ଆପଣ ହାଇବ୍ରିଡ୍ ଧାନକୁ ଚାଷ କରିପାରିବେ। ଏହାର କେଣ୍ଡା ଲମ୍ବା ହେଇଥାଏ ଏବଂ କେଣ୍ଡାରେ ଅଧିକ ଧାନ ଥାଏ। ଏକର ପ୍ରତି ପାଖାପାଖି 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ମିଳିଥାଏ। ହାଇବ୍ରିଡ୍ ଧାନକୁ ଚାଷ କରିବା ପାଇଁ ଟିକେ ସ୍ୱତନ୍ତ୍ର ଯତ୍ନ ନେବାର ଆବଶ୍ୟକ ରହିଛି, ଯେପରିକି ଜୈବିକ ସାରକୁ ଏଥିରେ ନିଶ୍ଚିତ ପ୍ରୟୋଗ କରିବା ଆବଶ୍ୟକ ରହିଛି। ତା ଛଡ଼ା ସାର ଯେଉଁ ଡୋଜ୍ ରହିଛି, ତାର 10ରୁ 20% ଅଧିକ ପ୍ରୟୋଗ କରିବା ଆବଶ୍ୟକ ରହିଛି, କାରଣ ସାଧାରଣ ଧାନ କିସମରେ ଯେତିକି ଅମଳ ମିଳିଥାଏ, ଏତେ ଟିକେ ଅଧିକ ଅମଳ ମିଳିଥାଏ। ତେଣୁ ତା ସହିତ ଅଣୁସାରକୁ ନିଶ୍ଚିତ ପ୍ରୟୋଗ କରିବା ଆବଶ୍ୟକ ରହିଛି। ଯେତେବେଳେ ଧାଡ଼ିରେ ଲଗାଉଛନ୍ତି, ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ଗଛକୁ ଗଛ ବା ବୁଦାକୁ ବୁଦା 15 ସେଣ୍ଟିମିଟର ଦୂରତା ରଖିବା ଆବଶ୍ୟକ ରହିଛି। ତା ଛଡ଼ା ବୁଦା ପ୍ରତି 1ରୁ 2ଟି ତଳିକୁ ଲଗାଇବା ଆବଶ୍ୟକ ରହିଛି। କିନ୍ତୁ ହାଇବ୍ରିଡ୍ ଧାନ କିସମକୁ ଗୋଟିଏ ଥର ଚାଷ କରିପାରିବେ। ଯଦି ପରବର୍ତ୍ତୀ ସମୟରେ ହାଇବ୍ରିଡ୍ ଧାନକୁ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ନୂତନ ବିହନ କିଣିବାର ଆବଶ୍ୟକ ରହିଛି। ଦ୍ୱିତୀୟ କିସମ ଧାନ ହେଉଛି ରିସର୍ଚ୍ଚ ଧାନ। ରିସର୍ଚ୍ଚ ଧାନ ଉତ୍ପାଦନ କରିବା ପାଇଁ ଏହାକୁ ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ଧାନକୁ ଉତ୍ପାଦନ କରାଯାଇଥାଏ। ରିସର୍ଚ୍ଚ ଧାନକୁ ଚାଷ କଲେ ଏଥିରେ ବହୁତ ବଢ଼ିଆ ଫାଇଦା ମିଳିଥାଏ। ଚାଷୀ ବିନା ଦ୍ୱିଧାରେ ରିସର୍ଚ୍ଚ ଧାନକୁ ମଧ୍ୟ ଚାଷ କରିପାରିବେ। ଏହାର ବହୁତ କିଛି ଭଲ ଗୁଣ ରହିଛି, ଯେପରିକି ଏହାର ରୋଗ ପୋକ ପ୍ରତି ସହନଶୀଳତା ରହିଛି। ଏହି ଧାନ କିସମ 100ରୁ 160 ଦିନ ଭିତରେ ଅମଳ ହେଇଥାଏ। ତେଣୁ ଯେଉଁ କିସମର ଧାନକୁ ଆପଣ ଚାହିଁବେ, ସେ କିସମ ଧାନକୁ ପାଇପାରିବେ। ଖାଲ ଜମି ପାଇଁ, ମଧ୍ୟମ କିସମ ଜମି ପାଇଁ ଏବଂ ଉଚ୍ଚ ଜମି ପାଇଁ, ସବୁ କିସମ ଜମି ପାଇଁ ଏଥିରୁ ଆପଣ ଧାନ ପାଇପାରିବେ। ଏଥିରେ ଅମଳ ମଧ୍ୟ କିଛି କମ୍ ନଥାଏ। ଅମଳ ଏକର ପ୍ରତି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣ ପାଇପାରିବେ। ତା ସହିତ ପିଲ ଦେବାର କ୍ଷମତା ମଧ୍ୟ ରହିଛି ଏବଂ ପ୍ରକୃତିର ବିଭିନ୍ନ ପ୍ରକାର ଚାପରୁ ଫସଲକୁ ସୁରକ୍ଷା।
ସୁରକ୍ଷିତ ରଖିବା ପାଇଁ ଏହାର ମଧ୍ୟ ଗୁଣ ରହିଛି। ଯେପରିକି ମରୁଡ଼ି ସହନ ଶକ୍ତି ରହିଛି, ଧାନ ପଡ଼ିନଥାଏ ଏବଂ ଅଧିକ ଖାଲ ଜମିରେ ମଧ୍ୟ ଗଛ ଛିଡ଼ା ହେବାର କ୍ଷମତା ରହିଛି। ଏଭଳି କିଛି ଭଲ ଗୁଣ ଏ ରିସର୍ଚ୍ଚ ଧାନରେ ରହିଛି। ତା ଛଡ଼ା ଏହାର ଚାଉଳର ନ୍ୟୁଟ୍ରିସନାଲ ଭାଲ୍ୟୁ ବଢ଼ାଇବା ପାଇଁ ମଧ୍ୟ ଭଲ କିସମ ଧାନ ରହିଛି। ଚାଷୀ ଭାଇମାନେ ବିନା ଦ୍ୱିଧାରେ ରିସର୍ଚ୍ଚ ଧାନକୁ ଆପଣ ଚାଷ କରିପାରିବେ। ତେଣୁ ଏଇ ଧାନ କିସମକୁ କମ୍ ସେ କମ୍ 3 ବର୍ଷ ବିହନ ରଖିକିରି ଆପଣ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ତୃତୀୟ କିସମ ଧାନ ହେଉଛି ଅଧିକ ଅମଳକ୍ଷମ ଧାନ କିସମ ବା ହାଇ ୟିଲ୍ଡିଂ ଧାନ କିସମ। ଏଇ କିସମର ଧାନ 100ରୁ 160 ଦିନର ଡ୍ୟୁରେସନ୍ ରହିଛି ବା ଅବଧି ରହିଛି। ତେଣୁ ଏଇ କିସମ ଧାନକୁ ପ୍ରାୟ ସବୁ ଜାଗାରେ ଆପଣ ପାଇପାରିବେ। ଏହାର ଟିକେ ଉତ୍ପାଦନ କ୍ଷମତା କମ୍ ରହିଥାଏ, ଯେପରିକି ଏକର ପ୍ରତି 15ରୁ 22 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ, ଅତି ବେଶୀ 25 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଏବଂ 5 ବର୍ଷରୁ ଉର୍ଦ୍ଧ୍ୱ ରହିଗଲେ ଏ ଧାନ, ଏହାର ରୋଗ ପୋକ ପ୍ରତି ସହନଶୀଳତା କମିଯାଇଥାଏ, ଅମଳ ମଧ୍ୟ କମିଯାଇଥାଏ। କିନ୍ତୁ ଏହାର ଭାତ ଖାଇବାକୁ ବହୁତ ବଢ଼ିଆ ହେଇଥାଏ। ତେଣୁ ଆପଣ ଏଇ କିସମ ଧାନକୁ ମଧ୍ୟ ଚାଷ କରିପାରିବେ ଯଦି ଅଲଗା କିସମ ବିହନ ମିଳୁନି। ଏ ଅଧିକ ଅମଳକ୍ଷମ ଧାନ କିସମକୁ ଆପଣ 3 ବର୍ଷ ପର୍ଯ୍ୟନ୍ତ ଚାଷ କରିପାରିବେ ଏବଂ ତାପରେ ଯଦି ଚାଷ କରୁଛନ୍ତି, ତ ଉତ୍ପାଦନ କ୍ଷମତା କମିଯିବ। ତେଣୁ ଆପଣଙ୍କ ଜମି ପାଇଁ କେଉଁ ଧାନ ସୁଇଟେବୁଲ୍ ହେବ, କେଉଁ ଧାନ ସୁବିଧା ହେବ, ସେଇ ହିସାବରେ ଆପଣ ଧାନକୁ ଚୟନ କରିବା ଆବଶ୍ୟକ ରହିଛି। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।